Welcome my YouTube channel. ମୁଁ ତୁମର ବିଭୁ ସାର୍। ପିଲାମାନେ, ତୁମମାନଙ୍କ ପାଇଁ ନେଇ ଆସିଛି ଭିଡ଼ିଓରେ କ'ଣ ପିଲି, ଦ୍ୱାଦଶ ଶ୍ରେଣୀ ପାଇଁ ଯେଉଁଟା ଉପଯୋଗୀ କ'ଣ ଯେ ଇକୋନୋମିକ୍ସ। ଇକୋନୋମିକ୍ସରେ କ'ଣ ପିଲି, ଆମେ ଏଇ ଭିଡ଼ିଓରେ କ'ଣ ପଢ଼ିବା? ସମସୀମାନ୍ତ ଉପଯୋଗିତା ସୂତ୍ର। କ'ଣ ପିଲି? ସମସୀମାନ୍ତ ଉପଯୋଗିତା ସୂତ୍ର ବିଷୟରେ ପଢ଼ିବା। ସମସୀମାନ୍ତ ଉପଯୋଗିତା ସୂତ୍ର ବୁଝିଲ? ହେଲେ ତାର ସଂଜ୍ଞା କ'ଣ ଦେଇଛି ଦେଖ ପିଲି, ଯେ ସଂଜ୍ଞା କ'ଣ ଦେଇଛି? ସମସୀମାନ୍ତ ମାନେ କ'ଣ? ପ୍ରଫେସର ମାର୍ଶାଲଙ୍କ ମତରେ କୌଣସି ବ୍ୟକ୍ତିଙ୍କ ପାଖରେ ବିବିଧ ଭାବରେ ବ୍ୟବହୃତ ହେଉଥିବା ଏକ ପଦାର୍ଥ ଥାଏ। କୌଣସି ବ୍ୟକ୍ତିଙ୍କ ପାଖରେ ବିବିଧ ଭାବରେ ବ୍ୟବହୃତ ହେଉଥିବା ଏକ ପଦାର୍ଥ ଥାଏ, ତେବେ ସେ ଏହାକୁ ବିଭିନ୍ନ ବ୍ୟବହାରରେ ଏପରି ବଣ୍ଟନ କରିଥାଏ, ଯଦ୍ୱାରା ସୀମାନ୍ତ ଉପଯୋଗିତା କ'ଣ ହେବ? ସମାନ ହେବ। ମାନେ ସେ କ'ଣ କହିଛନ୍ତି? କୌଣସି ବ୍ୟକ୍ତିଙ୍କ ପାଖରେ ବିବିଧ ଭାବରେ ବ୍ୟବହୃତ ହେଉଥିବା ଏକ ପଦାର୍ଥ ଥାଏ, ତେବେ ସେ ଏହାକୁ ବିଭିନ୍ନ ବ୍ୟବହାରରେ ଏପରି ବଣ୍ଟନ କରିଥାଏ, ଯଦ୍ୱାରା ସୀମାନ୍ତ ଉପଯୋଗିତା କ'ଣ ହେବ? ସମାନ ହେବ। ମାନେ ବିଭିନ୍ନ ବ୍ୟବହାର ମାନେ ବହୁତ ଗୁଡ଼ାଏ ବ୍ୟବହାର କରାଯିବ। ଯଦି ମନେକର ମୁଁ କ'ଣ କଲି ଯେ ଗୋଟେ ପଦାର୍ଥ ବା ଗୋଟେ ଦ୍ରବ୍ୟଟେ ନେଲି, କ'ଣ ଯେ ପିଆଜ ନେଲି। କ'ଣ ନେଲି? ପିଆଜ। ହେଲେ ପିଆଜ ଏମିତି ଗୋଟିଏ ଦ୍ରବ୍ୟ ଯେଉଁଟା ବିବିଧ ଭାବରେ ବ୍ୟବହୃତ ହେଉଥିବ। କେଉଁ ଭାବରେ? ବିବିଧ ଭାବରେ ବ୍ୟବହୃତ ହେଉଥିବ। କେମିତି ଦେଖ, ପିଆଜଟା ଡାଲିରେ ବି ପଡ଼ୁଛି, ପଡ଼ୁଛି ନା ନାହିଁ? ପଡ଼ୁଛି ନା ନାହିଁ? ଚିକେନରେ ବି ପଡ଼ୁଛି, ପଡ଼ୁଛି ନା ନାହିଁ? ତରକାରୀରେ ବି ପଡ଼ୁଛି, ଖଟାରେ ବି ପଡ଼ୁଛି, ଶାଗରେ ବି ପଡ଼ୁଛି। ବିଭିନ୍ନ ଯେଉଁ କ'ଣ ଯେ ଯାହା ବି କ'ଣ କରାଯିବ ଯେ ତିଆରି କରାଯିବ, ଯାହା ବି ରୋଷେଇ କରାଯିବ, ସେଥିରେ ପଡ଼ୁଛି ନା ନାହିଁ? ହେଲେ କ'ଣ ହେଇଗଲା ସେଠି ଯେ ବିଭିନ୍ନ ବ୍ୟବହାର କରାଗଲା। କ'ଣ କରାଗଲା? ବିଭିନ୍ନ ବ୍ୟବହାର କ'ଣ କରାଗଲା ଯେ ଏହାକୁ ବଣ୍ଟନ କରାଗଲା। କାହାକୁ? ପିଆଜକୁ। ସେଥିପାଇଁ କୁହାଯାଉଛି ଯେ ତାର ଯେଉଁ ସୀମାନ୍ତ ଉପଯୋଗିତା କେଉଁ ପ୍ରକାର ହେବ? ସମାନ ହେବା ଦରକାର। କେମିତି ସମାନ ହେବ, ସେଇଟା ଆମେ ପଢ଼ିବା। ବୁଝିଲ ନା ନାହିଁ? ତାପରେ ଆସିଲେ ଦେଖ ସୂତ୍ରର ସର୍ତ୍ତ। ସୂତ୍ରର ସର୍ତ୍ତ କ'ଣ କହିଛି ଯେ ଉପଭୋକ୍ତାଙ୍କର ମାନସିକ ସ୍ଥିତି କ'ଣ ରହିବା ଦରକାର? ଠିକ୍ ହେବା ଆବଶ୍ୟକ। ସେ ଯଦି ଭାବୁକ ହେଇଥିବ, ସେ ଯଦି ବାଇଆଟା ହେଇଥିବ, ହେଲେ ସୂତ୍ରଟି କାର୍ଯ୍ୟ କରିବ ନାହିଁ। ହେଲା, ଉପଭୋକ୍ତାଙ୍କର ରୁଚି ଆଗ୍ରହରେ କୌଣସି ପରିବର୍ତ୍ତନ ହେବ ନାହିଁ। ଉପଭୋକ୍ତାଙ୍କର କ'ଣ ରୁଚି ଓ ଆଗ୍ରହରେ କୌଣସି ପରିବର୍ତ୍ତନ ହେବ ନାହିଁ। ମନେ ରଖିବେ ଏଇଟା। ବୁଝିଲା ନାହିଁ? ସର୍ତ୍ତ ମାନେ ସୂତ୍ରର ସର୍ତ୍ତ କ'ଣ ଚାହୁଁଛି? ଉପଭୋକ୍ତାଙ୍କର ମାନସିକ ସ୍ଥିତି କ'ଣ ରହିବା ଦରକାର? ଠିକ୍ ରହିବା ଦରକାର। ଉପଭୋକ୍ତାଙ୍କର ରୁଚି ଓ ଆଗ୍ରହରେ କୌଣସି ପରିବର୍ତ୍ତନ ହେବ ନାହିଁ। ତାପରେ ଉପଭୋକ୍ତାଙ୍କ ଆୟରେ କୌଣସି ପରିବର୍ତ୍ତନ ହେବନି। ଆଉ ଥରେ କହିଛି, ରୁଚି ଆଗ୍ରହ ତ ଗଲା, କିନ୍ତୁ ଆୟରେ କ'ଣ? ଆୟ ମାନେ କ'ଣ? ଇନକମ୍। ବୁଝିଲା ନାହିଁ? ଇନକମ୍ଟା ଯେତିକି ଥିବ ସେତିକି ରହିବା ଦରକାର, ତାହେଲେ ସୂତ୍ରଟି କାର୍ଯ୍ୟ କରିବ। ସୂତ୍ର ତାହା ଚାହୁଁଛି। କେଉଁ ସୂତ୍ର? ଯେ ସମସୀମାନ୍ତ ଉପଯୋଗିତା ସୂତ୍ର। ଆଉ କ'ଣ କହିଛି? ଉପଭୋକ୍ତାଙ୍କ କ୍ରୟ କରୁଥିବା ଦ୍ରବ୍ୟର ଅପରିବର୍ତ୍ତିତ। ଯେଉଁ ଦ୍ରବ୍ୟଟା କ୍ରୟ କରାଯିବ ଅପରିବର୍ତ୍ତିତ ରହିବ, ସେଇଟା ହିଁ ରହିବ, ଆଉ କିଛି ପରିବର୍ତ୍ତନ କରାଯିବ ନାହିଁ। ତାପରେ ଆସିଲା କ'ଣ? ମୁଦ୍ରାର ସୀମାନ୍ତ ଉପଯୋଗିତା କ'ଣ ରହିବ? ସ୍ଥିର ରହିବ। ଯେଉଁ ମୁଦ୍ରାର ସୀମାନ୍ତ ଉପଯୋଗିତା କ'ଣ ପିଲି? ସ୍ଥିର ରହିବା ଆବଶ୍ୟକ। ବୁଝିଲ ନାଇଁ? ସ୍ଥିର ମାନେ କ'ଣ? ଯେତିକି ଟଙ୍କା ତୁମେ ଖର୍ଚ୍ଚ କରିବ, ଯେତିକି ଟଙ୍କା ଆମେ କ୍ରୟ କରିବାକୁ ଚାହିଁବା, ବୁଝିଲା ନାଇଁ, ସେତିକି ହିଁ ଖର୍ଚ୍ଚ କରାଯିବ, ଆଉ ଅଧିକ କରାଯିବ ନାହିଁ। ତାପରେ ଆସିଲା କ'ଣ ଯେ ସୂତ୍ରର ବ୍ୟାଖ୍ୟା। ସୂତ୍ରର ବ୍ୟାଖ୍ୟା ତୁମମାନେ ମନେ ରଖିଦେବେ ପିଲି। କ'ଣ? କର ସୀମାନ୍ତ ଉପଯୋଗିତା ବାଇ କର ଦର is equal to ଖର ସୀମାନ୍ତ ଉପଯୋଗିତା ବାଇ ଖର ଦର, ଗର ସୀମାନ୍ତ ଉପଯୋଗିତା ବାଇ ଗର ଦର is equal to କ'ଣ? ମୁଦ୍ରାର ସୀମାନ୍ତ ଉପଯୋଗିତା। ବୁଝିଲ କି? ତାପରେ ଦେଖ ସାରଣୀ କ'ଣ ପିଲି? ସାରଣୀ କ'ଣ ଦେଇଛି ଦେଖ, ଭଲରେ ବୁଝ ପିଲି ସାରଣୀଟାକୁ, ଯେ ଦ୍ରବ୍ୟର ଏକକ କ'ଣ ପିଲି? କିଲୋଗ୍ରାମରେ। ଦ୍ରବ୍ୟର ଏକକ କ'ଣ ପିଲି? କିଲୋଗ୍ରାମରେ। ହେଲା, ଇଏ ଥିଲା ପିଆଜର ଏକକ ସୀମାନ୍ତ ଉପଯୋଗିତା ଏକକରେ, ଆଳୁର ସୀମାନ୍ତ ଉପଯୋଗିତା। ହେଲା, ହେଲେ ଦ୍ରବ୍ୟର ଏକକ କିଲୋଗ୍ରାମରେ, ଅର୍ଥାତ୍ ପିଲି ଏଠି ଦେଖ, 1, 2, କେତେଟା ଦେଇଛି? ଆଠଟି ଦେଇଛି। କେତେଟା ଦେଇଛି? ଆଠଟି। ମନେକର ଉପଭୋକ୍ତା କ'ଣ କରିବ ଯେ, ମନେକର ଉପଭୋକ୍ତା କ'ଣ କରିବ ପିଲି ଯେ ସେ 9 ଟଙ୍କା ଖର୍ଚ୍ଚ କରିବ। କେତେ ଟଙ୍କା? 9 ଟଙ୍କା ଖର୍ଚ୍ଚ କରିବ। 9 ଟଙ୍କା ଖର୍ଚ୍ଚ କଲେ କ'ଣ କରିବ ପିଲି? ଏ ଯେଉଁ ପିଆଜ ଏବଂ ଆଳୁର ସୀମାନ୍ତ ଉପଯୋଗିତା କ'ଣ ହେବା ଦରକାର? ସମାନ ହେବ। ଭଲରେ ବୁଝିବ। ଆଳୁ, ଏ ଯେଉଁ ପିଆଜ ଏବଂ ଆଳୁର ସୀମାନ୍ତ ଉପଯୋଗିତା କ'ଣ ହେବ? ସମାନ ହେବାର ଅଛି। ତାହେଲେ ଯାଇ ତାକୁ କ'ଣ କୁହାଯିବ? ସମ ସୀମାନ୍ତ ଉପଯୋଗିତା ବୋଲି କୁହାଯିବ। ହେଲେ ପିଲି, ଏଠି ଯେ କ'ଣ ମନେକର କିଲୋଗ୍ରାମରେ ଯେ 1 କିଲୋଗ୍ରାମରେ, ମାନେ କିଲୋ କେତେ ଟଙ୍କା ହେଇଗଲା ପିଲି? ଟଙ୍କାଏ ଲାଗି ଆମେ ଖର୍ଚ୍ଚ କରିବା, ବୁଝିବା ନା? 1 କିଲୋରେ, କେତେ କିଲୋରେ? 1 କିଲୋରେ ପିଆଜର ସୀମାନ୍ତ ଉପଯୋଗିତା କେତେ ପିଲି? ଯେ 12 ହେଲା। ଆଳୁର ସୀମାନ୍ତ ଉପଯୋଗିତା କେତେ? 10। ହେଲେ ତମମାନଙ୍କୁ ଗୋଟେ କଥା ଏଠି ମୁଁ କହି ରଖିବି। ଏଠି କ'ଣ କରିବ ଯେ ପିଆଜ ପାଇଁ କେତେ ଟଙ୍କା ଖର୍ଚ୍ଚ କରିବ? ମନେକର ସେ ପିଆଜ ପାଇଁ କେତେ ଟଙ୍କା ଖର୍ଚ୍ଚ କରିବ? 4 ଟଙ୍କା। କାହା ପାଇଁ? ପିଆଜ ପାଇଁ। ଆଉ ଆଳୁ ପାଇଁ କେତେ ଟଙ୍କା ଖର୍ଚ୍ଚ କରିବ? ଆଳୁ ପାଇଁ ମନେ ରଖିବେ ପିଲି ଯେ କେତେ ଟଙ୍କା? 5 ଟଙ୍କା। କେତେ ଟଙ୍କା? 5 ଟଙ୍କା। ହେଲେ ଦେଖିବା ଯେ 1 ଟଙ୍କାରେ କେତେ ହେଉଛି କିଲୋରେ? 12। ସୀମାନ୍ତ ଉପଯୋଗିତା କ'ଣ ପିଆଜର? ପ୍ରଥମେ ପିଆଜ ପାଇଁ ଦେଖିବା। ତାପରେ ଆସିଲା କ'ଣ? 10, ବୁଝିଲା ନାହିଁ? ତାପରେ ଆସିଲା କ'ଣ? 8। କେତେ ଟଙ୍କା ହେଲା? 3 ଟଙ୍କା ହେଲା। କେତେ ରହିଲା? 4 ଟଙ୍କା। କେତେ ହେଲା କିଲୋରେ? କେତେ ପାଇଲା ସେ? 6 ପାଇଲା। ସୀମାନ୍ତ ଉପଯୋଗିତା କେତେ ପାଇଲା? 6 ପାଇଲା। ମୁଁ ଟିକେ କଲର୍ ଚେଞ୍ଜ କରିଦେଉଛି, ରୁହ। ସେ 6 ପାଇଲା। କେତେ ପାଇଲା? 6। ହେଲେ ଏପଟେ ଦେଖିବା, 5 ଟଙ୍କା ଅଛି। 5 ଟଙ୍କାରେ କେତେ ହେବ? 1, 2, 3, 4, 5। ହେଲେ 2 ପାଇଲା। କେତେ ପାଇଲା? 2। ଆଳୁର ସୀମାନ୍ତ ଉପଯୋଗିତା କେତେ ହେଲା? 2 ହେଲା। ହେଲେ ପିଲି, ଏଇଠି ତୁମମାନଙ୍କୁ କହୁଛି, ଏଠି କହୁଛି ତୁମମାନଙ୍କୁ, ଏ ଯେଉଁ 6 ଏବଂ 2 ଯେଉଁ ଆସିଲା, ପିଆଜର ସୀମାନ୍ତ ଉପଯୋଗିତା କେତେ ଆସିଲା? 2 ନାଇଁ, 6। ଆଳୁର ସୀମାନ୍ତ ଉପଯୋଗିତା କେତେ ଆସିଲା? 2। ହେଲେ 6 ଏବଂ 2 ମଧ୍ୟରେ ସମାନ ସମାନ ଦେଖାଯାଉଛି କି? ସମାନ ଲାଗୁଛି ତୁମକୁ? ହେଲେ କ'ଣ କଲେ ଯାଇକି ସମାନ ହେବ? ଯଦି ସମାନ ଦେଖାଯାଉନି, 6 ଏବଂ 2 ମଧ୍ୟରେ ସମାନ ହେଉନାହାନ୍ତି, କ'ଣ କଲେ ଯାଇକି ସେଇଟା ସମାନ ହେବ? ଟିକେ ଭାବ ଟିକେ। ହେଲେ ପିଲି, ଏଠି ତ 4 ଟଙ୍କା ଖର୍ଚ୍ଚ କଲି, ଏଠି 6 ପାଇଲି, ବୁଝିଲା ନା? ଏଠି 5 ଟଙ୍କା ଖର୍ଚ୍ଚ କଲି, କେତେ ପାଇଲି? 2 ପାଇଲି ସୀମାନ୍ତ ଉପଯୋଗିତା, ଶେଷ ଉପଯୋଗିତା। ହେଲେ କ'ଣ କଲେ ଉଭୟଙ୍କ ମଧ୍ୟରେ ଯେ ସମାନ ହେବ? ଆମ ସୂତ୍ର କ'ଣ ଚାହୁଁଛି? ସମସୀମାନ୍ତ। ବୁଝିପାରିଲ ନାହିଁ? କ'ଣ ସମସୀମାନ୍ତ ଚାହୁଁଛି କିଏ? ସୂତ୍ର। ହେଲେ କ'ଣ କରିବ ପିଲି? ଏଇଠି ତୁମମାନଙ୍କୁ ଗୋଟେ କଥା କହି ରଖୁଛି, ପୁଣି ଆଉ ଥରେ କହିଦେଉଛି, ବଦଳେଇ ଦେବ। ଭଲରେ ଶୁଣିବ ହେଲା, ଭିଡ଼ିଓଟାକୁ ବାରମ୍ବାର ରିପିଟ୍ କରି ଦେଖିବ, ବଦଳେଇ ଦେବ। ଆମେ କ'ଣ କରିଥିଲେ? 4 ଟଙ୍କା ଖର୍ଚ୍ଚ କରିଥିଲେ ପିଆଜ ପାଇଁ, 4 ଟଙ୍କା ଖର୍ଚ୍ଚ କରିଥିଲେ ପିଆଜ ପାଇଁ। ଆଳୁ ପାଇଁ କେତେ ଖର୍ଚ୍ଚ କରିଥିଲେ? 5 ଟଙ୍କା ଖର୍ଚ୍ଚ କରିଥିଲେ ନା? କିନ୍ତୁ ତୁମେ କ'ଣ କରିବ? ବଦଳେଇ ଦେବ। କ'ଣ ବଦଳେଇ ଦେବ? ମୁଁ କଲର୍ ଚେଞ୍ଜ କରିଦେଉଛି ପୁଣି ଦେଖ ଯେ ପିଆଜ ପାଇଁ ଖର୍ଚ୍ଚ କରିବ କେତେ ଟଙ୍କା? 5 ଟଙ୍କା। ଦେଖ, କଲର୍ ଯେଉଁଟା ଚେଞ୍ଜ କଲି ସେଇଟା କେତେ ହେଇଗଲା? 5 ହେଲା। 4 ଟଙ୍କା ଖର୍ଚ୍ଚ କରିଥିଲି, 4 ଟଙ୍କା ଖର୍ଚ୍ଚ କରିଥିଲି, ହେବନି। ହେଲେ କେତେ କ'ଣ କରିବା ପରେ? 5 ଟଙ୍କା। କାହା ପାଇଁ? ପିଆଜ ପାଇଁ, ବୁଝିଲା ନା? ଆଉ ଆଳୁ ପାଇଁ କେତେ ଖର୍ଚ୍ଚ କରିବ? 4 ଟଙ୍କା। ବଦଳେଇ ଦେଲି, ଦେଖିଲ ନା? ହେଲେ କ'ଣ ହେବ? 1, 2, 3, 4, 5, 5 ଟଙ୍କା 4 ଆସିଲା, ଦେଖିଲ ନା? ସୀମାନ୍ତ ଉପଯୋଗିତା କେତେ ଆସିଲା? 4। ବୁଝିଲ କି? ସେମିତି ଆଉ କ'ଣ ଅଛି? କ'ଣ ଅଛି? ଆଳୁ ସୀମାନ୍ତ ଉପଯୋଗିତା ଏଠି 5 ଟଙ୍କା ଖର୍ଚ୍ଚ କଲେ କେତେ ଆସିଲା? ଏଠି 4 ଆସିଲା, ଦେଖିଲ ନା? କେତେ ଆସିଲା? 4। ହେଲେ ମନେକର ମୁଁ ଆଉ 4 ଟଙ୍କା ଯେଉଁଟା ରହିଲା, ମୁଁ କ'ଣ କରିବି ଯେ କାହା ପାଇଁ ଖର୍ଚ୍ଚ କରିବି? ଆଳୁ ପାଇଁ। ଉପଭୋକ୍ତା କ'ଣ କରିବ? ଆଳୁ ପାଇଁ ଖର୍ଚ୍ଚ କରିବ। ହେଲେ କ'ଣ ଆସିବ? 1, 2, 3, 4 ଆଇଲା ନା ନାହିଁ? 4 ଆସିଲା ନା ନାହିଁ? ଆସିଲା ନା ନାହିଁ? ହେଲେ ସମାନ ଆସିଲା ନା ନାହିଁ? ଦେଖ, ପିଆଜର ସୀମାନ୍ତ ଉପଯୋଗିତା 4 ଆସିଲା, ଆଉ ଆଳୁର ସୀମାନ୍ତ ଉପଯୋଗିତା ମଧ୍ୟ କ'ଣ ଆସିଲା? 4 ହିଁ ଆସିଲା, 4 ହିଁ ଆସିଲା। ପିଆଜର ସୀମାନ୍ତ ଉପଯୋଗିତା କେତେ ଆସିଲା? 4। ଆଳୁର ସୀମାନ୍ତ ଉପଯୋଗିତା କେତେ ଆସିଲା? 4। ହେଲେ କ'ଣ ହେଲା ପିଲି? ଏଠି ସମାନ ହେଲା। ଆକୁ କ'ଣ କୁହାଯିବ? ସମସୀମାନ୍ତ ଉପଯୋଗିତା। ତମମାନେ ଯଦି ଡାଉଟ୍ ଲାଗୁଛି, ତମମାନେ କ'ଣ କରିବ ଯେ ବାରମ୍ବାର ଭିଡ଼ିଓଟାକୁ ଦେଖିବ, ହେଲେ ତମମାନେ ଜାଣିଦେବ, ବୁଝିଲା ନା ନାହିଁ? ତାପରେ ଦେଖିବା କ'ଣ ଦେଇଛି।
ସେ ସାରଣୀଟା ହିଁ ଡିସ୍କ୍ରାଇବ୍ କରାଯାଇଛି, ଆଉ କିଛି ନାହିଁ। ବୁଝିଲ କି? ମନେକର ଲେଖା ହେଇଯାଇଛି ଏଠି, ତୁମେ ପଢ଼ିଲେ ଜାଣିଦେବ, ଭିଡ଼ିଓଟା ଦେଖିବ, ଏଠି ପଢ଼ିଦେବ। ମନେକର ଜଣେ ଉପଭୋକ୍ତାଙ୍କ ପାଖରେ 9 ଟଙ୍କା ଅଛି। ସେ ପିଆଜ ପାଇଁ 4 ଟଙ୍କା ଆଉ ଆଳୁ ପାଇଁ କେତେ? 4 ଟଙ୍କା ଖର୍ଚ୍ଚ କରି କେତେ ପାଉଛି? 6 ପାଉଛି। ସେହିପରି ଆଳୁ କ୍ରୟ କରି 5 ଟଙ୍କା ଖର୍ଚ୍ଚ କଲେ କେତେ ପାଉଛି? 2 ପାଉଛି। ହେଲେ 6 ଏବଂ 2 ମଧ୍ୟରେ ସମାନ ନାହିଁ। ସେଥିପାଇଁ ସେ କ'ଣ କରୁଛି? ଏଥିରେ ପିଆଜ ଓ ଆଳୁ ସୀମାନ୍ତ ଉପଯୋଗିତା 6 2 ହେଉଛି, କିନ୍ତୁ ସେ କ'ଣ କରିବ? ସମାନ ନ ହେବା ଫଳରେ ସେ କ'ଣ କରିବ? ପିଆଜ ଓ ଆଳୁ ସୀମାନ୍ତ ଉପଯୋଗିତା ସମାନ କରିବାକୁ ହେଲେ ସେ କ'ଣ କରୁଛି? ବଦଳେଇ ଦେଉଛି। କ'ଣ ଦେଉଛି? ବଦଳେଇ ଦେଉଛି। ହେଲେ 5 ଟଙ୍କା ଆଉ ଆଳୁ ପାଇଁ କେତେ? 4 ଟଙ୍କା। ପିଆଜ ପାଇଁ 5, ଆଳୁ ପାଇଁ 4। ହେଲେ ଯାଇ କ'ଣ ହେଉଛି? ସମାନ୍ତ ଉପଯୋଗୀ ସୀମାନ୍ତ ଉପଯୋଗିତା କ'ଣ ହେଉଛି? ସମାନ ହେଉଛି। ତମମାନଙ୍କୁ କହିଥିଲି, କହିଥିଲେ ନାହିଁ ଯେ ସେତେବେଳେ ସେ ସାରଣୀରେ ବୁଝେଇ କହିଥିଲି। ଯାହା ସାରଣୀରେ ବୁଝେଇ ତୁମମାନଙ୍କୁ କହିଲି, ଏଠି ମଧ୍ୟ ତାହା ଲେଖା ହେଇଛି। ତୁମେ ପଢ଼ିଲେ ଜାଣିଦେବ। ହେଲା, ତାପରେ ଦେଖିବା କ'ଣ ହେଲେ। ଏଇଠି ଗୋଟେ କଥା ଆସିଲା, ପିଆଜର ସୀମାନ୍ତ ଉପଯୋଗିତା 5 ଟଙ୍କା, 5 ଟଙ୍କା ଖର୍ଚ୍ଚ କରି କେତେ ହେଉଛି? 1, 1, 2, 3, 4, 5, 5 ହେଲା। ହେଲେ ସେଇଟା ମିଶାଇଲା ପରେ ଯେତିକି ସେଇଟା ହେଉଛି କ'ଣ? 40। ବୁଝିଲା ନାଇଁ? ତାପରେ କାହା ପାଇଁ? ଆଳୁ ପାଇଁ 1, 2, 3, 4 ଖର୍ଚ୍ଚ କଲା ପରେ କେତେ ଆସିଲା? 28। ମାନେ 4 4 ଟଙ୍କା ଖର୍ଚ୍ଚ କରାହେଇଛି ନା। ହେଲେ କେତେ? 10, 8, 6, 4 ମିଶିଲେ କେତେ ଆସିଲା? 28। ଉଭୟକୁ ମିଶିଲା ପରେ କେତେ ଆସିଲା ଯେ 68। କେତେ ଆସିଲା? 68। ଯାହା କୁହାଯାଏ, ଏହା ହିଁ ସର୍ବାଧିକ ପରିତୃପ୍ତି ବୋଲି କୁହାଯାଏ। ଇଏ ଥିଲା ବୋଲି ଯେ ସାରଣୀ। ତାପରେ ଆସିଲା ଡାଇଗ୍ରାମ, ଚିତ୍ର କରିବାକୁ ପଡ଼ିବ। ଆମେ ଚିତ୍ର କରିବାକୁ ପଡ଼ିବ। ଦେଖ ପିଲି ଯେ ଏଠି କ'ଣ କରିବ, ମୁଁ ତୁମମାନଙ୍କୁ ଟିକେ ବୁଝିବା ପାଇଁ କହିଦେଉଛି। 1, 2, 3, 4, 5, 6 ହେଲା। ହେଲେ ଏ ଯେଉଁ ଏଇଟା ଯେଉଁ ମୁଁ ନେଲି, 1, 2, 3, 4, 5, 6 ଯେଉଁ ନେଲି, ଏଇଟା ତୁମେ ସେମି ପକେଇ ନେବ, ଭିତରେ ଜଷ୍ଟ ଡଟ୍ଟି ଦେବ। ତାପରେ ଏଠି କେତେ ଟଙ୍କା? 5 ଟଙ୍କା। 1, 2, 3, 4, 5। ଅର୍ଥାତ୍ ମୁଦ୍ରାର ଏକ କେତେ ପିଲି? ଏକକ ପ୍ରତି ଯେ 5 ଟଙ୍କା। ହେଲେ ପ୍ରଥମେ କ'ଣ କରିବ ଏଠି ଯେ ପ୍ରଥମେ କ'ଣ କରିବ ଯେ ସେ କ'ଣ ସାରଣୀରେ କ'ଣ ଥିଲା? ପ୍ରଥମ ଇଏରେ କେତେ ଥିଲା ପିଆଜର? ପିଆଜର ଦେଖ, ଏଇଟା ଲେଖିବ କ'ଣ? ଏଇଟା ପିଆଜର ସୀମାନ୍ତ ଉପଯୋଗିତା। କ'ଣ? ପିଆଜର ସୀମାନ୍ତ ଉପଯୋଗିତା। ଏଇଟା ତଳେ ଲେଖା ହେଇଛି ବୋଲି, କିନ୍ତୁ ଚିତ୍ରଟା ବତାଉଛି ମୁଁ। ହେଲା, ହେଲେ କେତେ ଥିଲା? ପ୍ରଥମ ଏକକରେ 12 ଥିଲା। ବୁଝିଲା ନାଇଁ? 12 ଥିଲା। 12ରୁ କ'ଣ କଲ? ଏଇଟା 2 ଲାଗି ନେଇଛି। 1, 2, 3, 4, 5, 6, 6 ଦୁଣେ 12। ଏଇଠି କ'ଣ କଲି? ଟାଣିଦେଲି, ଏଇଠୁ ଟାଣିଦେଲି। ତାପରେ କେତେ ଥିଲା? 10। ଏଠୁ ଆଉ ଟାଣିଦେଲ। ବୁଝିଲା ନାଇଁ? ସେମିତି ପକେଇକି। ତାପରେ ତୃତୀୟରେ କେତେ ଥିଲା? 8 ହେଲା। ଚତୁର୍ଥରେ କେତେ ଥିଲା? 6। ତାପରେ ପଞ୍ଚମରେ କେତେ ଥିଲା? 4। 4 ଦରକାର ଥିଲା ଆମକୁ, 4 ଦରକାର। ଏବେ ସେଠି ନାଁ ଦେଇଛ ଇ ଏଫ୍, ଇ ଅଛି ଏଠି, F G H I, I ନାଇଁ, ଜେ କେ। ଏମିତି ଟାଣିଦେଲ। ବୁଝିଲା ନାଇଁ? ଟାଣିଦେଲ। ହେଲେ ଏଠି ଏମିତି ଅଛି। ଏଇଟା ହେଉଛି କ'ଣ? ଏଇଟା ହେଉଛି 4। କେ ଇ, ଏଇଟା କ'ଣ? କେ ଇ, ମନେ ରଖିବ ଲାଗି। ଏମ୍ ୟୁ, ଏଇଟା ଏମ୍, ଏଇଟା you. Colour ଟିକେ ଚେଞ୍ଜ କରୁଛି, ରୁହ। ଏମ୍ ୟୁ ଅର୍ଥାତ୍ ମାର୍ଜିନାଲ ୟୁଟିଲିଟି। ହେଲେ ଏବେ କ'ଣ କରିବା ଆଉଥରେ ପିଲି? ଏବେ କ'ଣ କରିବା? କ'ଣ ଦରକାର ଏବେ? ଆଳୁର ସେମିତି A1, B1, C1, D1, E1 ନେଇଯିବ। ହେଲା। ହେଲେ ଏଠି ମଧ୍ୟ କ'ଣ କରିବ? 1, 2, 3, 4, 5। କାହିଁକି 5 ନେଲି? ଏଇଟାକୁ 2 ହିସାବରେ ନେଇଗଲି। 5 ଦୁଣେ 10। କାହିଁକିନା ଆଳୁ ସୀମାନ୍ତ ପର୍ଯ୍ୟନ୍ତ କେତେରୁ ଷ୍ଟାର୍ଟ? 10ରୁ। ହେଲେ ଏଠି କ'ଣ କଲ? ପ୍ରଥମ ଏକକରେ କେତେ ଅଛି? 10। ସେ ତା ତଳକୁ ଆଣିଲ। ଦ୍ୱିତୀୟ ଏକକରେ କେତେ ଅଛି? 8। ତୃତୀୟ ଏକରେ କେତେ ଅଛି? 6। ଚତୁର୍ଥରେ କେତେ ଅଛି? 4। ତାପରେ 2। ଏମିତି ନେଇଗଲ, ଟାଣିଦେଲ। ହେଲା। M1 ଯେମିତି ଏଠି ନାଁଟି ଦେଇଥିଲ କେଉଁଠି? ପିଆଜର ସୀମାନ୍ତ ଉପଯୋଗିତାରେ, ଆଳୁ ସୀମାନ୍ତ ଉପଯୋଗିତାରେ ମଧ୍ୟ ନାଁ ଦେଇଦେବ ସେମ୍। ହେଲେ ଏଇଠୁ ଗୋଟେ କଥା ମନେ ରଖିବ, 4ଟା କେଉଁଠି ହେଲା? ଏ ଯେଉଁ 4 ହେଲେ ଏଇଠି ଅଛି 4, ଏଇଠି ବି 4, ଏଇଠି ବି 4। ଅର୍ଥାତ୍ K E is equal to J1 D1। ଏଇଟା ହେଉଛି କ'ଣ? ସମସୀମାନ୍ତ ଉପଯୋଗିତା। K E is equal to J1 D1 ହେଉଛି କ'ଣ? ସମସୀମାନ୍ତ ଉପଯୋଗିତା। ଏଇଟା ହେଉଛି ସମାନ, ମନେ ରଖିବ ଏଇଟା ହେଲା। ତାପରେ ଆସିଲା ଯେ ଭଲରେ ଚିତ୍ର ଇଏ କରିବ ହେଲା। ଚିତ୍ରରୁ ସ୍ପଷ୍ଟ ହେଲା ଯେ ପିଆଜର ସୀମାନ୍ତ ଉପଯୋଗିତା କ'ଣ? MU। ଆଳୁର ସୀମାନ୍ତ ଉପଯୋଗିତା M1 U1। ମୁଁ କହିଥିଲି ତୁମମାନଙ୍କୁ, M1 U1 ଡାହାଣକୁ କ'ଣ ହେଇଥାଏ? ନିମ୍ନଗାମୀ ହୋଇଥାଏ। ବାମରୁ ଡାହାଣକୁ ନିମ୍ନଗାମୀ ହେଉଛି କ'ଣ ଯେଉଁ ରେଖାଟା। ଅନୁଧ୍ୟାନ କଲେ ଜଣାଯାଏ ଯେ KE is equal to J1 D1, ଯାହାକି ସର୍ବାଧିକ ତୃପ୍ତି ଲାଭ କରିଛନ୍ତି। ତାପରେ ଆସିଲା ସୂତ୍ରର ସୀମାବଦ୍ଧତା। ସୂତ୍ରର ସୀମାବଦ୍ଧତା ମାନେ କ'ଣ? ଯେଉଁଟାକି ସୂତ୍ରରେ କାର୍ଯ୍ୟ କରିବ ନାହିଁ। ଉପଭୋକ୍ତା ଜଣେ କବି କିମ୍ବା ଭାବୁକ ହୋଇଥିଲେ ସୂତ୍ରଟି କାର୍ଯ୍ୟ କରିବ ନାହିଁ। ମୁଁ କହିଥିଲି, ଜଣେ ଉପଭୋକ୍ତାଙ୍କର ମାନସିକ ସ୍ଥିତି କ'ଣ ରହିବା ଦରକାର? ଠିକ୍ ରହିବା ଦରକାର। ତାହେଲେ ଯାଇ କ'ଣ ହେବ? ସୂତ୍ରଟି କାର୍ଯ୍ୟ କରିବ। ବୁଝିଲା ନା? କବି କିମ୍ବା ଭାବୁକ ହୋଇଥିଲେ ସୂତ୍ରଟି କାର୍ଯ୍ୟ କରିବ ନାହିଁ। ତାପରେ ଆସିଲା ଅବିଭାଜ୍ୟ ଦ୍ରବ୍ୟ। ଆଳୁ ବୋଲେ ସିନା ବିଭାଜ୍ୟ କରିଦେଲେ, ପିଆଜ ବୋଲେ ସିନା ଭାଗ କରିଦେଲେ, ମନେକର ଅବିଭାଜ୍ୟ ଦ୍ରବ୍ୟ ଟିଭି, ରେଡ଼ିଓ, ଏମାନଙ୍କୁ ଭାଗ କରିପାରିବା କି ଆମେ? ସେଇ କ୍ଷେତ୍ରରେ କ'ଣ ହେବ? ସୂତ୍ରଟି କାର୍ଯ୍ୟ କରିପାରିବା ନାହିଁ। ବୁଝିଲ କି? ତାପରେ ଆସିଲା ଦ୍ରବ୍ୟର ଦର ବାରମ୍ବାର ପରିବର୍ତ୍ତନ ହେଲେ ସୂତ୍ରଟି କାର୍ଯ୍ୟ କରିବ ନାହିଁ। ଆଉ ଗୋଟେ, ଯଦି ଦ୍ରବ୍ୟର ଦର ଯଦି ବାରମ୍ବାର ପରିବର୍ତ୍ତନ ହେଲା, ସୂତ୍ରଟି କାର୍ଯ୍ୟ କରିବ ନାହିଁ। ଆଉ କ'ଣ ଦେଇଛି ଦେଖିବା ଯେ ମୁଦ୍ରାର ସୀମାନ୍ତ ଉପଯୋଗିତା ବୃଦ୍ଧି କିମ୍ବା ହ୍ରାସ ହେଲେ ସୂତ୍ରଟି କାର୍ଯ୍ୟ କରିବ ନାହିଁ। ମନେ ରଖିବ ପିଲେ, ମୁଦ୍ରାର ସୀମାନ୍ତ ଉପଯୋଗିତା ବୃଦ୍ଧି କିମ୍ବା ହ୍ରାସ ହେଲେ ସୂତ୍ରଟି କାର୍ଯ୍ୟ କରିବ ନାହିଁ। ହେଲା, ଇଏ ଥିଲା ପିଲେ ତମମାନଙ୍କର କ'ଣ ଯେ ସମସୀମାନ୍ତ ଉପଯୋଗିତା ସୂତ୍ର। ବୁଝିଲ କି? ଯଦି କ୍ଲାସ୍ଟା ଭଲ ଲାଗିଲେ କ'ଣ କରିବ ପିଲେ? ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ, ତୁମ ସାଙ୍ଗସାଥିମାନଙ୍କୁ ଜଣାଇବ, ସେମାନେ ପାଠ ପଢ଼ିପାରିବେ। କିନ୍ତୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ବିଭୁ ସାର୍ ଗଜପତି।